ସବୁ କଥା ନ ଜାଣି କାହାକୁ ଏମିତି ଦୋଷ ଦେବାଟା ଭୁଲ।
ନା, ସେ ସତରେ ଜଣେ ଅପରାଧୀ।
ତୁ ବି ଏକଥା କହୁଛୁ ଦେବ?
ହଁ, କାହିଁକିନା ମୁଁ ଏ ଲୋକକୁ ଜାଣିଛି। ଯେତେବେଳେ ବିକି ଏ ଲୋକର ନାଁ କହିଲା, ସେତେବେଳେ ମୁଁ ଜାଣିପାରିନଥିଲି, କିନ୍ତୁ ଭିଡ଼ିଓ ଦେଖିଲା ପରେ ମୁଁ ତାକୁ ଚିହ୍ନି ପାରିଲି। ଅର୍ଚ୍ଚନାକୁ ଯେତେବେଳେ ସାପ କାମୁଡ଼ି ଦେଇଥିଲା, ସେତେବେଳେ ଏଇ ଲୋକ ପାଖରୁ ମେଡ଼ିସିନ ଛଡ଼େଇକି ଆଣିଥିଲି ମୁଁ।
ତମେ ଭୁଲ କହୁଛ ଅର୍ଜୁନ। ଦେବ ତମକୁ ବଞ୍ଚାଇବାକୁ ଚାହୁଁନଥିଲେ। ରିଷି ତମ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ। ରିଷି ହିଁ ତମକୁ ବଞ୍ଚେଇଛନ୍ତି।
ସେ ଏମର୍ଜେନ୍ସି ଔଷଧ ପାଖରୁ ପିଲାମାନଙ୍କର ଖାଇବା ସବୁଥିରେ ସେ ବ୍ଲାକ୍ କରେ। ସେ ନିଶ୍ଚୟ ନିଶା କାରବାର ବି କରୁଥିବ।
ଏଇଥିପାଇଁ ଆଜି ଅପୁ ତାଙ୍କ ଅଫିସରେ ଚାକିରି କରିବାକୁ ମନା କରୁଥିଲେ। ଇଏ ଖାଲି ଅଜଣା ଲୋକଙ୍କୁ ଫସେଇବା ପାଇଁ ରାସ୍ତା ଖୋଜେ।
ଯଦି ମୁଁ ଏ କାମ ନ କରେ, ତାହେଲେ ଆମ ସମ୍ପର୍କ କ'ଣ ହବ? ଆମ ବାହାଘର କଥା କ'ଣ ହବ?
ବିକି, ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଆଉ କିଛି ଠିକ୍ ହବନି। ମୋର ସର୍ତ୍ତ ଏବେ ବି ସେୟା ଅଛି। ଯେପର୍ଯ୍ୟନ୍ତ ବିକିକି ଭଲ ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଶାଲିନୀର ବାହାଘର ବିକି ସହିତ କରେଇ ଦେବିନି କି ମୋ ଝିଅକୁ ଏଠିକି ପଠେଇବିନି।
ମୋ ବିକିର ଏବେ କ'ଣ ହବ? ଶାଲିନୀ କ'ଣ ମୋର ବୋହୂ ହେଇପାରିବନି? ଆଜ୍ଞା, ମୋ କଥା ମାନନ୍ତୁ। ବିକି ଆଉ ଶାଲିନୀର ବାହାଘର କରିଦେବା, ତାପରେ ବିକି ଚାକିରି ଖୋଜିବା।
ଏମିତି କ୍ରିମିନାଲ ପାଖକୁ ଯାଇ?
ଦେଖନ୍ତୁ ଆଜ୍ଞା, ସିଏ ତ କିଛି ଜାଣିନଥିଲା, ଭୁଲରେ ଏମିତି।
ସେ ଯାହା ହଉ, ଶେଷରେ ମୋ ଝିଅ ହିଁ କଷ୍ଟ ପାଇଥାନ୍ତା ନା।
ସାର୍, ମୁଁ
ଦେବ, ବହୁତ ହେଇଗଲା। ମୁଁ ଶାଲିନୀ ପାଇଁ ଯେଉଁ ଭଲ ବିଜନେସମ୍ୟାନ୍ ପ୍ରସ୍ତାବ ଦେଖିଥିଲି, ତାକୁ କ୍ୟାନସେଲ୍ କରିଦେଲି। ଏଠି ମୋ ଝିଅ ପାଇଁ ଖାଲି ଟେନସନ୍ ଛଡ଼ା ଆଉ କିଛି ମୁଁ ଦେଖୁନି। ମୁଁ ଆଉ ଅପେକ୍ଷା କରିପାରିବିନି। ଏବେ ମୁଁ ତମକୁ 3 ଦିନ ସମୟ ଦେଉଛି। 3 ଦିନ ଭିତରେ ତମକୁ ଯଦି ଭଲ ଚାକିରି ନ ମିଳିଛି, ତାହେଲେ ଶାଲିନୀ ସହିତ ତମର ବାହାଘର ହେଇପାରିବନି। ତା ବାହାଘର ମୁଁ ଅନ୍ୟ କୋଉଠି କରିବାକୁ ବାଧ୍ୟ ହେବି।
ଇଏ କ'ଣ ହେଇଗଲା?
ଶାଲିନୀ, ଘରକୁ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଅର୍ଚ୍ଚନା ଆଉ କ'ଣ କରିପାରିବେ?